ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ କର୍କଟ ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ କର୍କଟ ରାଶିମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ କର୍କଟ ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ରାଶିଫଳ କର୍କଟ ରାଶି ସହ କର୍କଟ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା କର୍କଟ ରାଶି ପାଇଁ ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣଙ୍କ ଜାତକରେ ତୃତୀୟରେ କେତୁ, ଷଷ୍ଠରେ ଶୁକ୍ର ଓ ମଙ୍ଗଳ, ସପ୍ତମରେ ସୂର୍ଯ୍ୟ ଓ ବୁଧ, ଅଷ୍ଟମରେ ଶନି, ନବମରେ ରାହୁ, ଦଶମରେ ଗୁରୁ ଅଛନ୍ତି। ଆମେ ଯଦି ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ କହିବା, ତାହେଲେ କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ନେଇ ଆମେ ସ୍ୱାସ୍ଥ୍ୟ ବିଷୟରେ ଯଦି ଗଣନା କରିବା, ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଏଠାରେ ସୂର୍ଯ୍ୟଙ୍କୁ ନେଲେ ଆମେ, ସୂର୍ଯ୍ୟ ଅଷ୍ଟମ ଭାବରେ ଟ୍ରାନଜିଟ୍ କରିବାକୁ ଯାଉଛନ୍ତି 14 ଫେବୃଆରୀକୁ। ମଙ୍ଗଳ ବି 6 ଫେବୃଆରୀ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ। 14 ଫେବୃଆରୀ ପର୍ଯ୍ୟନ୍ତ ଏ ସମୟରେ ଆପଣଙ୍କର କିମ୍ବା ଆଖି ସମସ୍ୟା କିଛି ରହିପାରେ କିମ୍ବା ଗଳା ସମ୍ବନ୍ଧିତ ସମସ୍ୟା ଟିକେ ରହିବ, ନଚେତ୍ ସେମିତି କିଛି ବଡ଼ ସମସ୍ୟା ନାହିଁ। କେବଳ ସୂର୍ଯ୍ୟ ଅଷ୍ଟମରେ ଯାଉଛନ୍ତି, ତେଣୁ କନଫିଡେନ୍ସ ଟିକେ ଲୋ ରହିବ, ଅର୍ଥାତ୍ ଆତ୍ମବିଶ୍ୱାସରେ ଟିକେ ଅଭାବ ଦେଖାଦେବ, ସେ ପୁଣି 14 ଫେବୃଆରୀ ପରେ। କିନ୍ତୁ ସେ ସମୟରେ ଆପଣ ନିଜ ଏଗ୍ରେସନ୍ ଉପରେ କଣ୍ଟ୍ରୋଲ କରନ୍ତୁ, କାରଣ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ସିଧା ଆପଣଙ୍କର ଫାଷ୍ଟ ଘରେ ବା ଫାଷ୍ଟ ହାଉସ୍ରେ ପଡ଼ୁଛି। ସେ ସମୟରେ କ୍ରୋଧ, ଚିଡ଼ଚିଡ଼ା ଭାବ ଆସିବ। ତାପରେ ଆମେ ବିଦ୍ୟାର୍ଥୀ କଥା ଜାଣିବା। ପଞ୍ଚମ ଭାବରୁ ଆମେ ବିଦ୍ୟା କଥା ଦେଖିଥାଉ। ତେଣୁ ପାଠପଢ଼ା କ୍ଷେତ୍ରରେ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଷଷ୍ଠ ଭାବରେ ଅଛନ୍ତି। 6 ଫେବୃଆରୀ ପର୍ଯ୍ୟନ୍ତ ସେ ଆପଣଙ୍କର ଷଷ୍ଠ ଭାବରେ ରହିବେ। 6 ଫେବୃଆରୀ ପରେ ଆପଣଙ୍କ ସପ୍ତମ ଭାବରେ ସେ ଟ୍ରାନଜିଟ୍ କରିବେ ଆଉ ସେ ପୁଣି ଉଚ୍ଚକୁ ଯିବେ। ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିବ। 6 ଫେବୃଆରୀ ପରେ ମଙ୍ଗଳଙ୍କର ଉଚ୍ଚ ଫଳ ମିଳିବ। ଏଠାରେ ଏଜୁକେସନ୍ ଭଲ ଯିବ। କୌଣସି ବି କୋଶ୍ଚିନ୍ ଯଦି ଅଛି ପାଠପଢ଼ାକୁ ନେଇ, ଆପଣଙ୍କର ଏକ୍ଜାମ୍ ଅଛି ଯଦି କିମ୍ବା ଆପଣଙ୍କର ଫର୍ମ ପୂରଣ କରିବାର ଅଛି, ଆଡ଼ମିସନ୍ କରିବାର ଅଛି କିମ୍ବା ପାଠପଢ଼ାକୁ ନେଇ କିଛି କରିବାକୁ ମନ ଅଛି, ଯେମିତି ମଙ୍ଗଳ ସପ୍ତମ ଘରକୁ ଯିବେ, ସେତେବେଳେ ମଙ୍ଗଳ କେନ୍ଦ୍ରରେ ରହିବେ ଆଉ ଫାଷ୍ଟ ହାଉସ୍କୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ସେ ସମୟରେ ପାଠପଢ଼ାରେ ମନ ଲାଗିବ। ମନ ଆଗରୁ ଯଦି ଡାଇଭର୍ଟ ରହୁଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ତେବେ 6 ଫେବୃଆରୀ ପରେ ପାଠପଢ଼ାରେ ମନ ଲାଗିବ, କାରଣ ମଙ୍ଗଳ ସେତେବେଳେ ମକର ରାଶିରେ ଥିବେ। କିନ୍ତୁ 6 ଫେବୃଆରୀ ପୂର୍ବରୁ ପାଠପଢ଼ା ଟିକେ ଡାଉନ୍ ରହିବ। ତାପରେ ଆମେ ପ୍ରେମ ପ୍ରଣୟ କଥା ଜାଣିବା। ପଞ୍ଚମ ଭାବରୁ ହିଁ ପ୍ରେମ ପ୍ରଣୟ କଥା ଜଣାପଡ଼େ, ଅର୍ଥାତ୍ ପଞ୍ଚମ ଭାବରୁ ଶିକ୍ଷା, ସନ୍ତାନ ଆଉ ପ୍ରେମ ପ୍ରଣୟ, ଏ ତିନିଟା ଯାକ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ପଞ୍ଚମ ଭାବରୁ ହିଁ ଏ ବିଷୟରେ ଜଣାପଡ଼େ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଶୁକ୍ରଙ୍କ ସହ ଅଛନ୍ତି ଆଉ ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ଯେବେ ପଞ୍ଚମ ଘରର ସ୍ୱାମୀ ଦ୍ୱାଦଶ ଭାବକୁ ଦେଖନ୍ତି, ସେତେବେଳେ ବହୁତ ଅଧିକ ଇଚ୍ଛା ଆସେ ନିଜ ଲଭ୍ ପାର୍ଟନରକୁ ନେଇ, ଯାହା ସଙ୍ଗେ ଆପଣଙ୍କର ସମ୍ବନ୍ଧ ଅଛି ସେ ବିଷୟରେ ବହୁତ କିଛି ଭାବିବା, ତାଙ୍କ ବିଷୟରେ ବହୁତ କିଛି ଭାବିବା, ତାଙ୍କ ପାଇଁ କିଛି କରିବା ପାଇଁ ବି ମନ ହୁଏ। କିନ୍ତୁ 6 ଫେବୃଆରୀ ପରେ ମଙ୍ଗଳ ମକର ରାଶିରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଲଭ୍ ରିଲେସନ୍ କ୍ଷେତ୍ରରେ ଭଲ ଯିବ। କିନ୍ତୁ ଆପଣଙ୍କ ଭିତରେ ଆଗ୍ରେସନ୍ ଆସିବ, ଚିଡ଼ଚିଡ଼ା ମନୋଭାବ ବଢ଼ିବ, କାରଣ ସୂର୍ଯ୍ୟଙ୍କ ସହ ମଙ୍ଗଳ ସପ୍ତମରେ ରହିବେ। ତେଣୁ ସୂର୍ଯ୍ୟ ଓ ମଙ୍ଗଳ ଦୁଇଟି ଯାକ ଗ୍ରହ ଆପଣଙ୍କର ଫାଷ୍ଟ ହାଉସ୍କୁ ଦେଖିବେ, ଅର୍ଥାତ୍ ଲଗ୍ନକୁ ଦେଖିବେ। ସୂର୍ଯ୍ୟ କ୍ରୂର ଗ୍ରହ ଆଉ ମଙ୍ଗଳ ପାପୀ ଗ୍ରହ। ତେଣୁ କ୍ରୂର ଗ୍ରହ ଆଉ ପାପୀ ଗ୍ରହ ଯଦି ସପ୍ତମ ଭାବରେ ରହି ଲଗ୍ନକୁ ଦେଖନ୍ତି, ତାହେଲେ ଆପଣଙ୍କ ଭିତରେ ଆଗ୍ରେସନ୍ ବଢ଼େ, ଚିଡ଼ଚିଡ଼ା ମନୋଭାବ ବଢ଼େ ଆଉ ଡୋମିନେଟ୍ ନେଚର୍ ବି ଏ ସମୟରେ ଆସିବ। ଆଉ ଡୋମିନେଟ୍ ନେଚର୍ ହେଲେ ଆପଣଙ୍କର ଲଭ୍ ରିଲେସନ୍ କ୍ଷେତ୍ରରେ ଖରାପ ପ୍ରଭାବ ପଡ଼ିବ।
କାରଣ ଯେତେବେଳେ ବି ରବି ଆଉ ମଙ୍ଗଳ ଫାଷ୍ଟ ହାଉସ୍କୁ ଦେଖନ୍ତି, ସେତେବେଳେ ଅହଙ୍କାର ଆଉ ଜିଦ୍ ପାଇଁ ନିଜ ହାତରେ ହିଁ ନିଜ ଲଭ୍ ଲାଇଫ୍କୁ ଖରାପ କରି ବସିବେ। ତାପରେ ଆମେ ଆମର ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ର ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବରୁ ଆମେ ମ୍ୟାରେଡ଼ ଲାଇଫ୍ର ଭାବ ଜାଣିଥାଉ। ମ୍ୟାରେଡ଼ ଲାଇଫ୍ର ସ୍ୱାମୀ ହେଉଛନ୍ତି ଶନି, ଆପଣଙ୍କର ଅଷ୍ଟମ ଭାବରେ ବସିଛନ୍ତି, କୁମ୍ଭ ରାଶିରେ ବସିଛନ୍ତି। ଶନି ନିଜ ଘରେ କୁମ୍ଭ ରାଶିରେ ବସିଛନ୍ତି। ତା ସହ ଆପଣଙ୍କୁ ଶନିଙ୍କର ଅଢ଼େଇ ବି ଚାଲିଛି। ଏ ବିଷୟରେ ମୁଁ ଆଗକୁ କହିବା ପୂର୍ବରୁ ଆପଣମାନେ ଗୋଟେ କଥା ନିଶ୍ଚୟ ଜାଣିବା ଦରକାର ଯେ ସେ ହେଉଛି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେଉଁଠି ଅଛି। ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ଯଦି ଭଲ ଅଛି, ଶନି ଯଦି ଶତ୍ରୁ ଗୃହସ୍ଥ ନାହାନ୍ତି, ଶନି ଯଦି ନୀଚ ନାହାନ୍ତି, ଶତ୍ରୁ ଗ୍ରହଙ୍କ ଦୃଷ୍ଟିରେ ନାହାନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନି ନୀଚ ଅଛନ୍ତି, ପାପ ପ୍ରଭାବଯୁକ୍ତ ଅଛନ୍ତି, ଶନିଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣଙ୍କୁ ଦଶା ମହାଦଶା ବି ଖରାପ ପଡ଼ିଛି, ତାହେଲେ ଆପଣଙ୍କର ଏ ସମୟରେ ମ୍ୟାରେଡ଼ ଲାଇଫ୍ରେ ଅଧିକ ପ୍ରୋବ୍ଲେମ୍ ଆସିବ। ମନରେ ଦ୍ୱନ୍ଦ୍ୱ ରହିବ, କନଫ୍ୟୁଜନ୍ ବି ରହିବେ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଅଛି, ଏ ସମୟରେ ମ୍ୟାରେଡ଼ ଲାଇଫ୍ରେ ଛୋଟ ମୋଟ ଭୁଲ ବୁଝାମଣା ନିଶ୍ଚୟ ରହିବ। ପର୍ସନାଲ ଲାଇଫ୍ରେ ବି କନଫ୍ୟୁଜନ୍ ସ୍ଥିତି ରହିବ। ଆଉ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟ ଉପରେ ଏ ସମୟରେ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଏ ସମୟରେ ପରିବାରରେ, କୁଟୁମ୍ବରେ ମଧ୍ୟ ବାଦ ବିବାଦ ଲାଗିପାରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ତାପରେ ଆମେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭାଗ୍ୟ, କ୍ୟାରିୟର, ବିଜନେସ୍ ଆଉ ଲାଭ ବାବଦରେ ଜାଣିବା। ଭାଗ୍ୟ ଭାବର ସ୍ୱାମୀ କ୍ୟାରିୟର ଭାବରେ ବସିଛନ୍ତି। ଭାଗ୍ୟ ଭାବରେ ରାହୁ ମଧ୍ୟ ବସିଛନ୍ତି। କ୍ୟାରିୟରର ସ୍ୱାମୀ ମଙ୍ଗଳ ଷଷ୍ଠ ଭାବରେ ବସିଛନ୍ତି। ସେ 6 ଫେବୃଆରୀରେ ନିଜ ଉଚ୍ଚ ରାଶିରେ ପ୍ରବେଶ କରିବେ, ମକର ରାଶିରେ। ମକର ରାଶି ଆପଣଙ୍କର ଜାତକର ସପ୍ତମ ଭାବରେ ଅଛି। ତେଣୁ ଏପଟେ ଭାଗ୍ୟ ଭାବରେ ରାହୁ ମଧ୍ୟ ବସିଛନ୍ତି। ତେଣୁ ଭାଗ୍ୟ ଭାବରେ ଯେତେବେଳେ ରାହୁ ବସନ୍ତି, ସେତେବେଳେ ପିତୃଦୋଷର ନିର୍ମାଣ ହୁଏ। ଆଉ ଭାଗ୍ୟ ସ୍ଥାନରେ ରାହୁ ବସି ଭାଗ୍ୟରେ ବାଧା ବି ସୃଷ୍ଟି କରନ୍ତି। କିନ୍ତୁ ଏଠାରେ ଗୁରୁଙ୍କର ପ୍ରଭାବ ଭାଗ୍ୟକୁ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ଭାଗ୍ୟ ଭାବରେ ରାହୁ କାମକୁ ଟିକେ ଡିଲେ ବି କରନ୍ତି। କିଛି ଗୁରୁଙ୍କର ସପୋର୍ଟ ଅଛି ଭାଗ୍ୟ ଭାବକୁ, ତେଣୁ ଭାଗ୍ୟରେ ବିଶେଷ କିଛି ଅସୁବିଧା ହେବନି। ତାପରେ ଆମେ ଜାଣିବା କ୍ୟାରିୟର ବିଷୟରେ। କ୍ୟାରିୟର ଭାବର ସ୍ୱାମୀ ମଙ୍ଗଳ ଉଚ୍ଚ ହେବା ପରେ, ଅର୍ଥାତ୍ 6 ଫେବୃଆରୀ ପରେ ଆପଣଙ୍କର କାମରେ ପ୍ରଶଂସା ହେବ। ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ମିଳିବ। ଆପଣ ଯାହା ବି ଏ ସମୟରେ କାମ କରନ୍ତି, ଟେକ୍ନିକାଲ କ୍ଷେତ୍ରରେ ଯଦି କାମ କରୁଛନ୍ତି କିମ୍ବା ମିଡ଼ିଆ ଲାଇନରେ କାମ କରୁଛନ୍ତି, IT କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଡିଫେନ୍ସ ଲାଇନରେ ଆପଣ କାମ କରୁଛନ୍ତି, ତାହେଲେ ସବୁ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହେବେ। କାରଣ ମଙ୍ଗଳ ଯେତେବେଳେ ଉଚ୍ଚ ହୁଅନ୍ତି, ସେତେବେଳେ ଷ୍ଟାମିନା, ଏନର୍ଜି ଆଉ ଆତ୍ମବିଶ୍ୱାସ ବଢ଼ିଥାଏ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଡିଫେନ୍ସ ସେକ୍ଟରରେ ଅଛନ୍ତି କିମ୍ବା ସିଭିଲ୍ ଲାଇନ୍ କ୍ଷେତ୍ରରେ ଅଛନ୍ତି, ତେବେ ମଙ୍ଗଳ ଏଠାରେ ଆପଣଙ୍କୁ ବହୁତ ବଢ଼ିଆ ଲାଭ ଦେବେ। ତା ସହ ନେମ୍ ଫେମ୍ ବି ମିଳିବ। ଏ ସମୟରେ କ୍ୟାରିୟର ଓରିଏଣ୍ଟେଡ଼ ହେବେ, କାରଣ ଗୁରୁ ବି ଦଶମ ଘରେ ଅଛନ୍ତି। ଶୁଭ ଗ୍ରହ କର୍ମ ଭାବରେ ବସିଲେ କର୍ମ ଭାବରେ ନୂଆ ନୂଆ ଜ୍ଞାନ ପାଆନ୍ତି। ଆପଣଙ୍କ ସଙ୍ଗେ ପଲିଟିକ୍ସ ହେଲେ ମଧ୍ୟ ଆପଣ ତାକୁ ଇଗ୍ନୋର କରି ଆଗକୁ ଚାଲନ୍ତି। ତେଣୁ ଗୁରୁ କର୍ମ ଭାବରେ ବସି କର୍ମକୁ ବୃଦ୍ଧି କରୁଛନ୍ତି। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ ଘର ଆମେ ସପ୍ତମ ଘରୁ ଦେଖିଥାଉ। ସପ୍ତମ ଘରେ ମଙ୍ଗଳ ଉଚ୍ଚ ହେଲା ପରେ 6 ଫେବୃଆରୀ ପରେ, 6 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ରହିବେ ମକର ରାଶିରେ, ଉଚ୍ଚ ରାଶିରେ ରହିବେ। ତେଣୁ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ଭଲ ରହିବ। 20 ଫେବୃଆରୀ ପରେ ଟିକେ ଚିନ୍ତା, ଟେନସନ୍, ପୀଡ଼ା ଏସବୁ ଜିନିଷ ଦେଖା ଦେଇପାରେ। ଟିକେ ଦୌଡ଼ା ଦୌଡ଼ି, ଏନଜାଇଟି ରହିବ, ଟ୍ରାଭେଲିଂ ବି ଏ ସମୟରେ ବେଶୀ ରହିବ। କିନ୍ତୁ 20 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଡେଲି ଇନକମ୍ ବଢ଼ିବ, ବିଜନେସ୍ରେ ବି ଗ୍ରୋଥ୍ ଆସିବ। ଶନିଦେବଙ୍କର ଅଢ଼େଇ ବି ଏ ସମୟରେ ଚାଲିଛି, ତେଣୁ ପୁରା ସତର୍କ ରୁହନ୍ତୁ, ନିଜ ଜାତକ ଦେଖାନ୍ତୁ ଆଉ ଉପାୟ ବି କରନ୍ତୁ। ଆପଣଙ୍କ ପାଇଁ ଫେବୃଆରୀ ମାସ ବହୁତ ଭଲ ଯାଉଛି। ଆପଣ ପ୍ରତିଦିନ ପକ୍ଷୀଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ପ୍ରତିକାର ଆପଣ କରିପାରିବେ। ଆଉ ହନୁମାନଙ୍କର ଚାଳିଶା ସବୁଦିନ ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କୁ ଆପଣ ଶୁଭ କରିପାରିବେ। ଉଦିତ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଏ ସମୟରେ ବହୁତ ଭଲ ସ୍ଥିତି ରହିବ। ମାଆଙ୍କ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଏସବୁରେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇଥାନ୍ତି। ତେଣୁ ଇଏ ଥିଲା କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆପଣ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି ଯିବ, 2024ରେ ଜାନୁଆରୀ ମାସ କେମିତି ଯାଉଛି, ଏସବୁ ବିଷୟରେ ବି ମୁଁ ଭିଡ଼ିଓ କରିଛି। ତା ସହ କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ କେବେ ହୁଏ, ତାଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ରତ୍ନ କ'ଣ, ଏସବୁ ଜିନିଷ ରହିଛି। ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କର ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଯାଇ ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ରହୁଛି, ନମସ୍କାର।